ନୟାଗଡ଼ କାଣିପଦା ଜଙ୍ଗଲରୁ ସେ ଖବର କ୍ରମାଗତ ଭାବେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯୋଉଠି ପଥର ଖୋଲରେ ଗୋଟେ ଛୋଟ ପିଲାଟିଏ ଫସି ଯାଇଛି। ଓଡଗାଁ ବାଉଁଶଗାଡ଼ିଆ ସ୍ଥିତ ଜଙ୍ଗଲରେ ଯେତେବେଳେ ମହୁ ସଂଗ୍ରହ ପାଇଁ ପିଲାଟି ଯାଇଥିଲା, ସେ ସମୟରେ ତାର ମୁଣ୍ଡଟି ପଥର ସନ୍ଧିରେ ଫସି ରହିଛି। ବାହାର କରିବା ପାଇଁ ବର୍ତ୍ତମାନ ସମୟରେ ନାକେଦମ ହେଲେଣି ଉଦ୍ଧାରକାରୀ ଦଳ। 11:30 ପାଖାପାଖି ସମୟ ରହିଥିଲା, ଯୋଉ ସମୟରୁ ପିଲାଟି ଫସିଲାଣି ଏବଂ ପାଖାପାଖି 4.5 ଘଣ୍ଟାରୁ 5 ଘଣ୍ଟା ସମୟ ହେବ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସଫଳତା ମିଳିପାରି ନାହିଁ। ଏବଂ ଅଗ୍ନିଶମ ବିଭାଗର ଯୋଉ କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ରହିଛନ୍ତି, ପିଲାଟିର ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ବାରମ୍ବାର ତା ସହିତ କଥା ହେଉଛନ୍ତି, ବ୍ୟସ୍ତ ନ ହେବା ପାଇଁ ପିଲାଟିକୁ ମଧ୍ୟ କୁହାଯାଉଛି।
ଶିବ, ଭଲ ଲାଗୁଛି? ଆଉ ପାଣି ପିଇବ କି? ଶୋଷ ହଉଛି? ପିଇବନି? ଭଲ ଲାଗୁଛି ତ? ହଉ, ଠିକ ଅଛି, ବ୍ୟସ୍ତ ହବନି, ବ୍ୟସ୍ତ ହବନି, ଆପଣ ଜଲ୍ଦି ବାହାରି ଯିବ, ବୁଝିପାରୁଛ? ଶୁଭୁଛି ମୋ କଥା?
ଦୂରରୁ ଦୂରରୁ।
ହଁ ଶିବ, ମୋ କଥା ଶୁଭୁଛି? ଜମା ବ୍ୟସ୍ତ ହବନି, ବୁଝିଲ?
ଅଗ୍ନିଶମ ବିଭାଗର ଯୋଉ ରେସ୍କ୍ୟୁ ଅପରେସନର କାର୍ଯ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ତାରି ଭିତରେ ପିଲାଟିର ମନୋବଳ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଉତ୍ପଳ ସାହୁ ଆମ ପ୍ରତିନିଧି କ୍ରମାଗତ ଭାବେ ବାବଦରେ ଆମକୁ ସୂଚନା ଦେଉଛନ୍ତି। ଉତ୍ପଳ, କଣ ଆଶା କରାଯାଇପାରେ, ଆଉ କେତେ ସମୟ ଲାଗିବ ପିଲାଟିକୁ ରେସ୍କ୍ୟୁ କରିବା ପାଇଁ ଏବଂ କଣ ସବୁ ପ୍ରକ୍ରିୟା ବର୍ତ୍ତମାନ ସମୟରେ କରାଯାଉଛି? ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ ଜ୍ୟାକ୍ ସାହାଯ୍ୟରେ ପଥର ଉଠାଇବାକୁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଦମକଳ ବାହିନୀ ପାଖରେ ଦୁଇଟି ମୁଖ୍ୟ ପ୍ରତିବନ୍ଧକ ଦେଖାଦେଇଛି। ଗୋଟେ ପ୍ରତିବନ୍ଧକ ହଉଛି ପିଲାଟି ପଥର ଖୋଲ ଭିତରେ ପଶି ରହିଛି, ସେଥିପାଇଁ ପିଲାଟିକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତା ସହିତ କଥାବାର୍ତ୍ତା କରାହଉଛି, ତାକୁ ଶୁଖିଲା ଖାଦ୍ୟ ଦିଆଯାଉଛି, ତାକୁ ପାଣି ଦିଆଯାଉଛି ଏବଂ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଜକ୍ ଲଗେଇକି ହଉ ଶାବଳ ମାଧ୍ୟମରେ ପଥରକୁ ଧୀରେ ଧୀରେ କାଢିକି ବର୍ତ୍ତମାନ ଯୁବକକୁ ରେସ୍କ୍ୟୁ କରାଯାଉଛି। ଇଏ ହେଲା ଗୋଟେ ବର୍ତ୍ତମାନ ଦମକଳ ବାହିନୀ ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଖାଦେଇଛି ଯେ ପଥରର ଅପର ପାର୍ଶ୍ୱରେ ଏକ ବିରାଟ ବୋଡା ସାପ ମଧ୍ୟ ଫସିକି ରହିଛି। କିଭଳି ଭାବରେ ବୋଡା ସାପ ପାଖରେ ଲୋକମାନେ ପହଞ୍ଚିବେ ନାହିଁ ବା ଲୋକମାନେ ବୋଡା ସାପକୁ ନ କାଉଳେଇବେ, ବୋଡା ସାପକୁ ହଇରାଣ ନ କରିବେ, ଯାହାଦ୍ୱାରା ବୋଡା ସାପ ଏକ ଭୟଙ୍କର ପ୍ରତିବନ୍ଧକ ସୃଷ୍ଟି ହେବ, ତାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି। ସେଥିପାଇଁ ଯୋଉ ଲୋକମାନେ ପାଖାପାଖି ଶତାଧିକ ଲୋକମାନେ ଘଟଣାସ୍ଥଳରେ ଜମା ହେଇକି ରହିଛନ୍ତି ଏବଂ ଯୋଉ ଯୁବକଟି ଫସି ରହିଛି ତାର ପରିବାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ଯୁବକର ମା, ଯୋଉ ନାବାଳକ ଜଣକ ଫସି ରହିଛନ୍ତି ତାର ମା ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ସମୟରେ ତାର ପ୍ରତିକ୍ରିୟା ମଧ୍ୟ ଆମେ ଦେବୁ ଯେ ତାର ମା କାନ୍ଦି କାନ୍ଦିକିଣି କହୁଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ କିଭଳି ଭାବରେ ତାଙ୍କ ପୁଅଟି ସୁରକ୍ଷିତ ଭାବରେ ଉଦ୍ଧାର ହଉ। ଏବଂ ଯଦି ଉଦ୍ଧାର କଥା ଦେଖିବା, ଓଡଗାଁ ଦମକଳ ବାହିନୀ, ନୟାଗଡ଼ ଦମକଳ ବାହିନୀ ଏବଂ ଏଥିସହିତ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି। ସମସ୍ତେ ଉଦ୍ଧାର କାର୍ଯ୍ୟରେ।
ଉତ୍ପଳ, ସବୁଠୁ ବଡ କଥା ଯେ ବର୍ତ୍ତମାନ ସମୟରେ ସମୟ 4:30 ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ସେଠି ହୁଏତ ସନ୍ଧ୍ୟା ହୋଇଯିବ। ଅନ୍ଧାର ହେଲେ ଏ ରେସ୍କ୍ୟୁ ଅପରେସନ, ଏ ଚ୍ୟାଲେଞ୍ଜ ଦୁଇ ଗୁଣା ହେଇଯିବ। ସନ୍ଧ୍ୟା ପୂର୍ବରୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ, ତାହା ହିଁ ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ମୁକେଶ, ବର୍ତ୍ତମାନ ଦମକଳ ବାହିନୀ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଯେହେତୁ ପାଖାପାଖି ସମୟ 4:30 ହେଲାଣି ଏବଂ ଏଠି ଧୀରେ ଯେହେତୁ ଜଙ୍ଗଲ ମଝିଟା ଏବଂ ଏଠି ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଲାଣି, ଧୀରେ ଧୀରେ ଅନ୍ଧକାର ହେଲାଣି, ଅର୍ଥାତ୍ ଆମେ କହିପାରିବା ଆଉ ଘଣ୍ଟାଏ ପରେ ସମ୍ପୂର୍ଣ୍ଣ ରୂପେ ଆଲୁଅ ଲିଭିଯିବ। ଯେହେତୁ ତିନି ତିନୋଟି ଦମକଳ ବାହିନୀ ମଧ୍ୟ ଅଛନ୍ତି, ଏସଡିପିଓ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ସ୍ୱତନ୍ତ୍ର ଦମକଳ ବାହିନୀର ଅଫିସର ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଯାହା ଆମେ ତାଙ୍କଠାରୁ ସୂଚନା ନେଉଥିଲୁ ଯେ ସମସ୍ତ ଯନ୍ତ୍ରପାତି ଧରିକି ଆସିକି ପହଞ୍ଚିଛନ୍ତି। ହାଇମାକ୍ସ ଲାଇଟର କଥା କୁହନ୍ତୁ, ତାର ବି ମଧ୍ୟ ସେମାନେ ବନ୍ଦୋବସ୍ତ କରୁଛନ୍ତି। ଏବଂ ସବୁଠୁ ବଡ କଥା ମୁକେଶ ଏଠି କହିବି ଯେ ସ୍ଥାନୀୟ ଯୁବକମାନେ ବର୍ତ୍ତମାନ ଏଠି ଗୋଟେ ପ୍ରମୁଖ ଭୂମିକା ନିଭାଇଛନ୍ତି। କାରଣ ଯେହେତୁ ରାସ୍ତା ଠାରୁ 2 କିଲୋମିଟର ମୁଣ୍ଡିଆ ଉପରେ ବର୍ତ୍ତମାନ ଆମେ ଅଛୁ ଏବଂ 2 କିଲୋମିଟର ମୁଣ୍ଡିଆ ଉପରେ ବର୍ତ୍ତମାନ ଯେହେତୁ ରେସ୍କ୍ୟୁ କାମ, ଉଦ୍ଧାର କାର୍ଯ୍ୟ ଚାଲି ରହିଛି, ଏଠି ବର୍ତ୍ତମାନ ଜଳ ସଙ୍କଟ ଏକ ପ୍ରମୁଖ ସଙ୍କଟ ଦେଖାଦେଇଛି। କିନ୍ତୁ ସ୍ଥାନୀୟ ଯୁବକମାନେ, ଶତାଧିକ ଯୁବକମାନେ ପାଣି ଭାର କରିକି ବର୍ତ୍ତମାନ ପାଣି ବହୁତ ଆଣିକିଣି ଦମକଳ ବାହିନୀ ପାଖରେ ପହଞ୍ଚାଉଛନ୍ତି, ପୋଲିସ ପ୍ରଶାସନ ପାଖରେ ମଧ୍ୟ ପହଞ୍ଚୁଛନ୍ତି।
ଓକେ, କିନ୍ତୁ ତାର ଭିତରେ ସବୁଠୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସନ୍ଧ୍ୟା ପୂର୍ବରୁ ବା ଆଲୁଅ ଯିବା ପୂର୍ବରୁ କେମିତି ପିଲାଟିକୁ ପଥର ଖୋଲ ଭିତରୁ ବାହାରକୁ ବାହାର କରାଯିବ ପୁଣି ସୁରକ୍ଷିତ ଭାବରେ। ଉତ୍ପଳ, ନଜର ରଖିଥାନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ। ଏ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାର ପ୍ରକ୍ରିୟା ଜାରି ରହିଛି।